ଘରର ଉତ୍ତର ପୂର୍ବ ଦିଗରେ ଖାଦ୍ୟ ଖାଇବାର ବ୍ୟବସ୍ଥା କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି କାର୍ଯ୍ୟରେ କୌଣସି ପ୍ରକାରର ବାଧା ଉତ୍ପନ୍ନ ହେଉଥାଏ, ତେବେ ଘର ପାଖରେ କ୍ଷୀର ବାହାରୁଥିବା ଗଛ ଏବଂ କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ହଟାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରର କବାଟ ଏବଂ ଝରକା ସବୁବେଳେ ସଫାସୁତୁରା ରଖିବା ଉଚିତ। କେବେ ବି ଅଳିଆ ଆବର୍ଜନା ହେବା ଉଚିତ ନୁହେଁ। ଏହାଦ୍ୱାରା ଧନ ପ୍ରାପ୍ତିରେ ବାଧା ଉତ୍ପନ୍ନ ହୋଇଥାଏ। ଯଦି ଘରର ଦକ୍ଷିଣ ଦିଗରେ ଠାକୁର ଘର ରହିଥାଏ, ତେବେ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତେଣୁ ଐଶାନ୍ୟ କୋଣରେ ଠାକୁର ଘର କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ କେବେ ବି କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ କିମ୍ବା ଘର ପାଖରେ ରଖିବା ଅନୁଚିତ। ଏହାଦ୍ୱାରା ପରିବାରରେ କଳି ଝଗଡ଼ା ଦେଖାଦେଇଥାଏ ଏବଂ ଦୁର୍ଭାଗ୍ୟ ବୃଦ୍ଧି ହେବା ସହିତ ମାନସିକ ଚିନ୍ତା ବୃଦ୍ଧି ହୋଇଥାଏ। କପାସ ଗଛ କେବେ ବି ଘର ଭିତରେ କିମ୍ବା ଘର ପାଖରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। ଘର ପାଖରେ କେବେ ବି ବାଉଁଶ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପାରିବାରିକ ଜୀବନରେ ସମସ୍ୟା ଦେଖାଦେବା ସହିତ ବ୍ୟବସାୟ କିମ୍ବା ଚାକିରିରେ ବାଧା ଉତ୍ପନ୍ନ ହୋଇଥାଏ। ଘର ପାଖରେ କେବେ ବି ତେନ୍ତୁଳି ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମାନସିକ ଅଶାନ୍ତି ଏବଂ ସମସ୍ୟା ଦେଖାଦେଇଥାଏ। ମଞ୍ଜୁଆତି ଗଛ ଅଥବା ମେହେନ୍ଦି ଗଛ ଘରେ କିମ୍ବା ଘର ପାଖରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମାନସିକ ସମସ୍ୟା ଏବଂ ଅଶାନ୍ତି ଦେଖାଦେଇଥାଏ। ଯଦି ବ୍ୟବସାୟ ଭଲ ଚାଲୁନଥାଏ, ତେବେ ଗୋଟିଏ ଏକ ଆଖି ନଡ଼ିଆ ସିନ୍ଦୁର ଲଗାଇ ଲାଲ କପଡ଼ା ଗୁଡ଼ାଇ ପୂଜା କରିବା ପରେ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଚାକିରିରେ କୌଣସି ସମସ୍ୟା ଆସୁଥାଏ, ତେବେ ଶୁକ୍ଳପକ୍ଷ ଗୁରୁବାର ଦିନ ହଳଦିଆ ବସ୍ତ୍ରରେ ସିନ୍ଦୁର ଲଗାଇ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କଲେ ସମସ୍ୟା ଦୂର ହେବା ସହିତ ପଦୋନ୍ନତିର ସମ୍ଭାବନା ସୃଷ୍ଟି ହୋଇଥାଏ। ବାସ୍ତୁ ଅନୁସାରେ ଗଣେଶଙ୍କୁ ସିନ୍ଦୁର ଦାନ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଘର କବାଟରେ ତେଲରେ ସିନ୍ଦୁର ଗୋଳାଇ ଲଗାଇବା ଦ୍ୱାରା ଘରୁ ଅଶାନ୍ତି ଦୂର ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଘରର କବାଟରେ ତେଲରେ ସିନ୍ଦୁର ଗୋଳାଇ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ସମୟରେ ତକିଆ ତଳେ କର୍ପୂର ରଖି ସକାଳେ ଜଳାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। କେବେ ବି ଅଳ୍ପ ପଇସାକୁ ବେଖାତିର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅଧିକ ଧନ ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହୋଇନଥାଏ। ତେଣୁ ଅଳ୍ପ ପଇସାକୁ ଆଦରରେ ଗ୍ରହଣ କଲେ ଶୁଭପ୍ରଦ ହୋଇଥାଏ। ଘର କବାଟର ଡାହାଣ ପାଖରେ ଲାଲ ରଙ୍ଗର ଡୋରି ବାନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଧନ ଆଗମନର ଯୋଗ ସୃଷ୍ଟି ହୋଇଥାଏ। ଘରର ପୂର୍ବ ଦିଗରେ ଥିବା କାନ୍ଥର ରଙ୍ଗ ହଳଦିଆ କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଧନ ଆଗମନର ଯୋଗ ସୃଷ୍ଟି ହୋଇଥାଏ। ଘରେ ସବୁବେଳେ ଆବଶ୍ୟକ ମୁତାବକ ଖାଦ୍ୟଦ୍ରବ୍ୟ ରଖିବା ଉଚିତ ଏବଂ କେବେ ବି ଖରାପ ହୋଇଥିବା ଖାଦ୍ୟଦ୍ରବ୍ୟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ଦେଖାଦେଇଥାଏ। ଘରର ଐଶାନ୍ୟ କୋଣରେ କେବେ ବି କୁକୁର, ବିରାଡ଼ି ଇତ୍ୟାଦି ପୋଷା ଜନ୍ତୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ରଖିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରିନଥାଏ। ଯଦି ଅଧିକ ରୋଜଗାର କରିବା ପରେ ବି କରଜ କରିବାକୁ ପଡୁଥାଏ, ତେବେ ଘରର ମୁଖ୍ୟ ଦ୍ୱାରରେ 9 ଅଙ୍ଗୁଳି ଲମ୍ବା ଏବଂ 9 ଅଙ୍ଗୁଳି ଚଉଡ଼ା ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ଆଙ୍କିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଘରର ଉତ୍ତର ଦିଗରେ ଜଳଭରା ପାତ୍ର ରଖିବା ଦ୍ୱାରା ଘରେ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଖାଲି ମାଠିଆ କିମ୍ବା ଖାଲି ପାଣିଗରା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। ଯଦି ଘରେ ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଫଟୋ ଏବଂ କୁବେରଙ୍କ ଫଟୋ ଆଣି ଠାକୁର ଘରେ ରଖି ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଘରର ଉତ୍ତର ଦିଗରେ ସବୁଜ ପତ୍ରଯୁକ୍ତ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଧନ ସମ୍ପଦ ବୃଦ୍ଧି ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ପତ୍ର ଛୁଇଁବା କିମ୍ବା ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ପ୍ରାପ୍ତ ହେବାର ସମ୍ଭାବନା ରହିଥାଏ। ସନ୍ଧ୍ୟା ସମୟରେ ଯଦି କୌଣସି ଭିକାରୀ ଘରକୁ ଭିକ ମାଗିବାକୁ ଆସେ, ତେବେ ତାକୁ କେବେ ବି ଖାଲି ହାତରେ ଫେରାଇବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇଥାଏ। ଘରର କୌଣସି ସଦସ୍ୟ କେବେ ବି ସୂର୍ଯ୍ୟାସ୍ତ ସମୟରେ ଶୋଇବା ଉଚିତ ନୁହେଁ। ଏହା ବିଶେଷ ଭାବେ ଧ୍ୟାନ ରଖିବା ଉଚିତ। ଏହାଦ୍ୱାରା ଧନହାନି ଅର୍ଥାତ୍ ଅର୍ଥହାନିର ସମ୍ଭାବନା ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ମୂଳରେ କ୍ଷୀର ଅର୍ପଣ କଲେ ବେକାରୀ ଲୋକଙ୍କୁ ରୋଜଗାର ପ୍ରାପ୍ତ ହୋଇଥାଏ ଏବଂ ଘରେ ଆର୍ଥିକ ସମ୍ପନ୍ନତା ବୃଦ୍ଧି ହୋଇଥାଏ। ଘରେ ଯଦି ବାରମ୍ବାର କଳି ଝଗଡ଼ା ହେଉଥାଏ, ତେବେ ପାଣିରେ ସମୁଦ୍ର ଲୁଣ ପକାଇ ଘର ପୋଛା ଲଗାଇବା ଦ୍ୱାରା କଳି ଝଗଡ଼ା ଦୂର ହୋଇଥାଏ ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ। ଘରେ ରୁଟି କରିସାରିବା ପରେ ପ୍ରଥମ ରୁଟି ଗାଈକୁ ଖୁଆଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ସେହିପରି କୁକୁରକୁ ଏବଂ ପକ୍ଷୀମାନଙ୍କୁ ଖାଦ୍ୟ ଦେବା ଦ୍ୱାରା ପିତୃଦୋଷ ଦୂର ହୋଇ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ 5 କିଲୋ ସମୁଦ୍ର ଲୁଣ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର କରିବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଘରେ କେବେ ବି ଅନାବଶ୍ୟକ ଭାବେ ଜଳ ନଷ୍ଟ ହେବା ଉଚିତ ନୁହେଁ କିମ୍ବା କୌଣସି ସ୍ଥାନରୁ ପାଣି ଲିକ୍ କରିବା ଅନୁଚିତ। ଏହା ଅଯଥା ଖର୍ଚ୍ଚ ବୃଦ୍ଧି ହେବା ସହିତ ଅଭାବ ଦେଖାଦେଇଥାଏ। ଘର ପୋଛା ଲଗାଇଲା ସମୟରେ ପାଣିରେ ଅଳ୍ପ ହଳଦୀ ମିଶାଇବା ଦ୍ୱାରା ବୃହସ୍ପତିଙ୍କ ଶୁଭ ପ୍ରଭାବ ପ୍ରାପ୍ତ ହେବା ସହିତ ବ୍ୟବସାୟରେ ଉନ୍ନତି ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।